କରୋନାର ନୂଆ ଭାରିଆଣ୍ଟ BF.7 ବର୍ତ୍ତମାନ ଚାଇନାରେ ସାଂଘାତିକ ରୂପ ନେବାରେ ଲାଗିଛି। ଏ ଭ୍ୟାରିଆଣ୍ଟ ଓଡ଼ିଶାରେ ମଧ୍ୟ ଚିହ୍ନଟ ହୋଇସାରିଲାଣି। ଆପଣମାନେ ଜାଣିଥିବେ, ନିକଟରେ ଖୋର୍ଦ୍ଧାର ଜଣେ ମହିଳା ଏହି ଭ୍ୟାରିଆଣ୍ଟର ସଂକ୍ରମିତ ହୋଇଛନ୍ତି। ତେବେ ଏହି ଭ୍ୟାରିଆଣ୍ଟର କିଛି ଲକ୍ଷଣ ରହିଛି। ଅବଶ୍ୟ ଓଡ଼ିଶାର ମହିଳା ଜଣଙ୍କ ପାଖରେ କିଛି ଲକ୍ଷଣ ଦେଖିବାକୁ ମିଳିନାହିଁ, କିନ୍ତୁ ତଥାପି ଚାଇନାରେ ଏହାର କିଛି ଲକ୍ଷଣ ଦେଖିବାକୁ ମିଳୁଛି। ପ୍ରଥମତଃ ଏ ଭ୍ୟାରିଆଣ୍ଟ ବହୁତ ଜଲ୍ଦି ସଂକ୍ରମଣ ହେଉଛି। ଆଉ ଏହାର ଲକ୍ଷଣ ହେଉଛି ଶୁଖିଲା କାଶ ହେବା, ଗଳା ଦରଜ ହେବା, ପେଟ ଦରଜ ହେବା, ବାନ୍ତି ଲାଗିବା, ହଠାତ୍ ଜ୍ୱର ଆସିଯିବା, ମୁଣ୍ଡ ବିନ୍ଧା ହେବା। ତେଣୁ ଆପଣଙ୍କ ପାଖରେ ଯଦି ଏଇଭଳି କିଛି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଯାଇ କୋଭିଡ ଟେଷ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି, ତେବେ ତୁରନ୍ତ ନେଇଯାଆନ୍ତୁ। ଆଉ ଆଗକୁ ନୂଆ ବର୍ଷ ଆସୁଛି, ପିକନିକର ସମୟ ଆସୁଛି, ପାର୍ଟିର ସମୟ ଆସୁଛି। ତେଣୁ ଯଥା ସମ୍ଭବ ସତର୍କ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ।